ଭିଜିଲାନ୍ସ ଜାଲରେ ଜାତୀୟ ସ୍ବାସ୍ଥ୍ୟ ମିଶନର ପ୍ରୋଜେକ୍ଟ ମ୍ୟାନେଜର। ମାଲକାନଗିରି ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିପିଓଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ସୁଦୀପ କେସ୍ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏନ୍ଆର୍ଏଚ୍ଏମ୍ର କନିଷ୍ଠ ଯନ୍ତ୍ରୀ ନବଘନ ଖିଲ କୌଣସି ଏକ କାମରେ ବିଲ୍ କରିବା ପାଇଁ ଡିପିଏମ୍ଙ୍କ ନିକଟକୁ ଯାଇଥିଲେ। ତେବେ DPM Sudip Case bill pass କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ନବଘନ ଖିଲ ଏନେଇ ମାଲକାନଗିରି ଦୁର୍ନୀତି ନିବାରଣ ବିଭାଗ ନିକଟରେ ହାଜର ହୋଇ କେସ୍ ଦାଏର କରିବା ପରେ ଆଜି ଦୁର୍ନୀତି ନିବାରଣ ବିଭାଗର ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଧ୍ୟାରେ ଡିପିଏମ୍ଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ଡିପିଏମ୍ ସୁଦୀପ କନିଷ୍ଠ ଯନ୍ତ୍ରୀ ନବଘନଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଡିପିଏମ୍ ସୁଦୀପଙ୍କୁ ଗିରଫ କରିବା ସହ ପଚରାଉଚରା କରାଯାଇଛି। ତାଙ୍କ ବାସଭବନରୁ 83,000 ଟଙ୍କା ନଗଦ ବି ଜବତ କରାଯାଇଛି। ଓଡ୍ରା ନ୍ୟୁଜ୍, ମାଲକାନଗିରି।
ଆଜି ସିଡିଏମ୍ଓ ମାଲକାନଗିରିଙ୍କ ଅଫିସରେ ନ୍ୟାସନାଲ୍ ହେଲ୍ଥ ମିଶନ ଅଧୀନରେ କାର୍ଯ୍ୟରତ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ସୁଦୀପ କେସ୍ ତାଙ୍କ ଡିପାର୍ଟମେଣ୍ଟର ଜେଇ ନବଘନ ଖିଲଙ୍କ ଠାରୁ ବିଭିନ୍ନ କାମର ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କ ନିଜ ଅଫିସରେ ସନ୍ଧ୍ୟା 6ଟା 25 ମିନିଟ୍ରେ ଧରାପଡ଼ିଛନ୍ତି। ତାଙ୍କର କେସ୍ କନେକ୍ସନରେ ତାଙ୍କର ମାଲକାନଗିରି ଘର ସର୍ଚ୍ଚ କରାଯାଇଛି। ତା ଘରୁ 83,000 ଜବତ କରାଯାଇଛି। ଆଉ ବାକି ତଦନ୍ତ ଜାରି ରହିଛି।
ଆଉ ଚଢ଼ାଉ ଚାଲି ରହିବ ସାର୍ ଆଗକୁ ତାଙ୍କର ଗାଁରେ ହଉ କି
ଚଢ଼ାଉ ବର୍ତ୍ତମାନ ବି ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସବୁ କରାଯିବ, ପରେ ବାକି ରେଜଲ୍ଟ ପରେ କରାଯିବ।